2011 ମସିହାରେ ଯେତେବେଳେ ଜାପାନରେ ସୁନାମି ଆସିଥିଲା, ଏଇ ମାଛ ହିଁ ଦେଖାଯାଇଥିଲା। ପୁଣି 2013 ମସିହାରେ ଯେତେବେଳେ କାଲିଫର୍ଣ୍ଣିଆରେ ଆମର ଭୂକମ୍ପ ହୋଇଥିଲା, ସେତେବେଳେ ମଧ୍ୟ ଏଇ ମାଛ, ବିରାଟ ମାଛ ଦେଖାଯାଇଥିଲା। ଏଇ ମାଛ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ପ୍ରଳୟ ଆସିବ, ସକଳ ନାଶିବ, ଏହି ମନ୍ତ୍ର ହେବ ଧ୍ରୁବ, ନରକାର୍ଣ୍ଣବରୁ ଉଦ୍ଧାରିବା ପାଇଁ ରାମ ତାରକ ଘୋଷିବ। ଜୟ ଜଗନ୍ନାଥ, ଅଲେଖ ଶରଣ, ଜୟ ପଞ୍ଚସଖା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏଭଳି ବିଷୟ ଗୋଟେ ଆମେ ରଖିଛୁ, ଯେଉଁଥିରେ ଆମେ ଆଲୋଚନା କରିବା ଯେ ଆଗକୁ ପ୍ରଳୟ ଆସୁଛି, ଆଗକୁ ସୁନାମି ଆସୁଛି ଏବଂ ସଂକେତ ଦେଲାଣି, ଯାହାକି ସମଗ୍ର ବିଶ୍ୱ ବର୍ତ୍ତମାନ ଭୟରେ କମ୍ପିଲେଣି। ତ ଆପଣମାନେ ସତର୍କ ରହିଯାଆନ୍ତୁ ଯେ ଆଗକୁ ଭୟଙ୍କର ସୁନାମି ଆସୁଛି, ଭୟଙ୍କର ଭୂକମ୍ପ ଆସୁଛି, ତାହାର ସଂକେତ ଏବେ ମିଳିଗଲାଣି। ଦେଖନ୍ତୁ, ଏବେ ଏବେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ତାମିଲନାଡ଼ୁରେ ଧରା ହେଇଛି ବିରାଟ ଗୋଟେ ମାଛ। ସେ ମାଛ ସଂକେତ ଦେଉଛି କ'ଣ? ଜଳପ୍ରଳୟର ସଂକେତ ଦେଉଛି। ଏଇ ନକାରାତ୍ମକ ଯେଉଁ ସଂକେତଟି, ତା ବିଷୟରେ ଆଜି ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଜୟ ଜଗନ୍ନାଥ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଦେଖନ୍ତୁ, ତାମିଲନାଡ଼ୁରେ ଏଇ ଯେଉଁ ମାଛ ବର୍ତ୍ତମାନ ଧରିଛନ୍ତି ଲୋକମାନେ, ଏଇ ମାଛ ଭୂକମ୍ପ ଆଉ ସୁନାମିର ସଂକେତ ଦେଉଛି। କାରଣ 2011 ମସିହାରେ ଯେତେବେଳେ ଜାପାନରେ ସୁନାମି ଆସିଥିଲା, ଏଇ ମାଛ ହିଁ ଦେଖାଯାଇଥିଲା। ପୁଣି 2013 ମସିହାରେ ଯେତେବେଳେ କାଲିଫର୍ଣ୍ଣିଆରେ ଆମର ଭୂକମ୍ପ ହୋଇଥିଲା, ସେତେବେଳେ ମଧ୍ୟ ଏଇ ମାଛ, ବିରାଟ ମାଛ ଦେଖାଯାଇଥିଲା। ଏଇ ମାଛ ଯେଉଁଟାକି ଦେଖାଦେଇଛି, ସେଇଟା 1000 ଫୁଟ ତଳେ ରହୁଛି, ପାଣି ତଳେ ରହୁଛି ଏବଂ ସେ କିଛି ସୂଚନା ପାଇଲା ତଳେ ଭୂମିକମ୍ପ ହେବ କି ସୁନାମି ହେବ, ସେ ଉପରକୁ ବାହାରି ଆସେ। ତ ଆପଣମାନେ ଦେଖିଲେ ଯେ ଏଇ ମାଛ କିଭଳି ଭାବରେ ସୂଚନା ଦେଉଛି କିଛି ଗୋଟେ ଆଗକୁ ହେବ। ତ ଆଗରୁ ଆପଣମାନେ ଜାଣିଥିବେ, ଆମର ବସିଥିଲା କ'ଣ, ନୀଳଚକ୍ରରେ ଗୃଧ୍ର ବସିଥିଲା ଏବଂ ପତାକା ମଧ୍ୟ ଉଡ଼େଇ ନେଇଥିଲା, ପାଟିରେ ଧରି ଚିଲ ଉଡ଼େଇ ନେଇଥିଲା, ଏକଥା ମଧ୍ୟ ଜାଣିଛନ୍ତି। ଏମିତି ଅନେକ ନକାରାତ୍ମକ ସଂକେତ ବର୍ତ୍ତମାନ ଆସିଛି। ବଡ଼ ଦେଉଳରେ କୁହ, ଆମର ଏଠି ନେମାଳରେ ଏବେ ଅଗ୍ନିକାଣ୍ଡ ହେଲା, ମଧ୍ୟ ଏହା ଜାଣିଛନ୍ତି। ତାପରେ ପୁରୀରେ ଯେଉଁ ଆମର ଜଣେ ପୁରୋହିତକୁ ମଧ୍ୟ ହତ୍ୟା କରାଗଲା, ତାହା ମଧ୍ୟ ଆପଣ ଜାଣିଛନ୍ତି। ଏବେ ଏବେ ଯେଉଁ ପ୍ଲେନ୍ କ୍ରାସ୍ ହେଇଗଲା, ତାହା ମଧ୍ୟ ଆପଣ ଜାଣିଛନ୍ତି। ଏଇଭଳି ଅନେକ ନକାରାତ୍ମକ ସଂକେତ ଆଗକୁ ଆମକୁ ସୂଚେଇ ଦେଉଛି ଯେ କିଛି ଗୋଟେ ପ୍ରଳୟ ହେବ। କାରଣ ମାଳିକାରେ ଅଚ୍ୟୁତାନନ୍ଦ ଏଇ କଥା ମଧ୍ୟ ଲେଖି ଯାଇଛନ୍ତି ଯେ ମାନେ 24 ଅଙ୍କ ଶେଷରେ 25 ଅଙ୍କ ଯେତେବେଳେ ଆରମ୍ଭ ହେବ, ନିହାତି ଦେଶ, ରାଜ୍ୟ ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିବ। ସେଇଥିପାଇଁ ସେ କହିଛନ୍ତି, କ'ଣ କହିଛନ୍ତି? 27 ଅଙ୍କେ ସମୁଦ୍ର ଗର୍ଜିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। 27 ଅଙ୍କେ ମଡ଼ା ମଡ଼ା ଗଦା, ଓଡ଼ିଶା ଖଣ୍ଡ ପ୍ରଳୟ, ଡାକିନୀ ଯୋଗିନୀ ମାତିବେ ପ୍ରବଳ, ପ୍ରାଣୀ ହୋଇବେ ଅଥୟ। ମାନେ ଏମିତି କିଛି ସମୟ ଆସିବ ଯାହାକି ଜଣାପଡ଼ିବ ଯେ ପୃଥିବୀ କେତେ ଭୟଙ୍କର ହେବ ଆଗକୁ। କାରଣ ଏକଥା ଅଚ୍ୟୁତାନନ୍ଦ ମାଳିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଏମିତି ଦିନେ ସମୟ ଆସିବ, ପ୍ରଳୟ ହେବ ଏବଂ ଏଇ ପ୍ରଳୟରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ବାଟ କରିବା, ତା ତ ସମୟ ହିଁ କହିବ। ଦେଖନ୍ତୁ, ଆମର ଯେଉଁ ମୀନ ଶନି ପଡ଼ିଲା, ଆପଣମାନେ ଜାଣିଛନ୍ତି ମୀନ ଶନି। ମୀନ ଶନି ଯେଉଁ 30 ବର୍ଷ ଥରେ ପୁଣି ପଡ଼ିଛି, ତାହା ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ। ସେଥିପାଇଁ ଲେଖା ହେଇଛି ଯେ ମୀନ ନାଶ ହେବ ମିଥୁନ ମାସରେ, ମହି ହେବ ଜରାଗ୍ରସ୍ତ।
ବିଂଶ ବେନି ନବ ସମୀର ସଂଯୋଗ ବାସୁକି ଯେ ଅସ୍ତ ବ୍ୟସ୍ତ। ଏ ମୀନଶନି ସମୟରେ ବାସୁକି ଅସ୍ତ ବର୍ତ୍ତମାନ ଭୂକମ୍ପ, ଇଏ ହେଉଛି ସୂଚନା ଠାରକାର। ତ ଭୂମିକମ୍ପ ହେବ। ତାପରେ କ'ଣ କହିଲେ? ମୀନ ଶନି ଯୋଗେ ନାଶ ହେଉଥିବ 28ରେ କାନ୍ତାର, ଗୁପତ ମାରୁଣି ଲାଗି ରହିଥିବ ତ୍ରିବିଂଶ ଶବଦ ଘୋର। ଏଠି କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆଗକୁ ଏଇସବୁ ଯେଉଁ ଘଟଣା ମାନ ହେବ, ତାର କିଛି ପୂର୍ବ ସୂଚନା ମଧ୍ୟ, ସଂକେତ ମଧ୍ୟ ଧୀରେ ଧୀରେ ମିଳିଗଲାଣି। କଳିଯୁଗର ଶେଷ ସମୟରେ ଆପଣମାନେ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଅଘଟଣ ଘଟୁଛି। ଆମ ନେମାଳ, ଯେଉଁଟାକି ଅଚ୍ୟୁତାନନ୍ଦଙ୍କର ପୀଠ, ସେଠି କେବେ ବି ଏମିତି ଘଟଣା ହେଇନଥିଲା ଆଗରୁ। ତ ଏବେ ହଠାତ୍ ଏଇଭଳି ହେଲା। ୟାକୁ ମଧ୍ୟ ଅନେକ ମାଳିକାକାର ମାନେ କହୁଛନ୍ତି ଯେ ନିହାତି ଆଗକୁ ସବୁ ଘଟଣା ହେବ। ତେଣୁ ଜଳପ୍ରଳୟ ନିହାତି ଆଗକୁ ହେବ, ଏଥିରେ ଦ୍ୱିମତ ନାହିଁ। ଏଇ ଯେଉଁ ଆମର ତାମିଲନାଡ଼ୁ ଯେଉଁ ମାଛଟି ଧରା ହେଇଛି, ଏହା ମଧ୍ୟ ସଂକେତ ଦେଉଛି ଆଗକୁ କିଭଳି ଭାବରେ ଏଇ ଯେଉଁ 26, 27 ଅଙ୍କରେ ଜଳପ୍ରଳୟର ସୂଚନା ହେବ। ପ୍ରଳୟ ଆସିବ, ନହେଲେ ଭୂମିକମ୍ପ ହେବ। ଆଉ ଏବେ ଦେଖୁନାହାନ୍ତି, ହଇଜା ମହାମାରୀ ବ୍ୟାପିଗଲାଣି। ତେଣୁ ଅଜଣା ରୋଗ ଯେଉଁଟା କୁହାହେଉଥିଲା ଆସିବ ବୋଲି, ୟା ପରେ ମଧ୍ୟ ଆସିଯାଇପାରେ। ଯେମିତି ଆମର ମହାମାରୀ ଆସିଥିଲା, ଯେଉଁଟା ଆମେ କହୁଛେ କରୋନା। ଏବେ ଦେଖନ୍ତୁ, ମହାମାରୀ ବି ଆମ ଝାଡ଼ା ବାନ୍ତି ଏସବୁ ମଧ୍ୟ ଯାଜପୁରରେ କିଛି ଲୋକ ମଲେଣି, ଆପଣ ନ୍ୟୁଜ୍ରେ ଦେଖୁଥିବେ। ତ ନିଶ୍ଚିତ ଭାବରେ ଏଇସବୁ ସୂଚନା ଆମ ପାଇଁ ଶୁଭଙ୍କର ନୁହେଁ। ତ ସମସ୍ତେ ଟିକେ ସତର୍କ ରୁହନ୍ତୁ, ଟିକେ ଜାଗ୍ରତ ରୁହନ୍ତୁ। କିଭଳି ଭାବରେ ନିଜର ସ୍ୱାସ୍ଥ୍ୟ ସଚେତନତା ସମାଜ ଭିତରେ ତାକୁ ମଧ୍ୟ ଜାରି ରଖନ୍ତୁ ଏବଂ ମାଳିକାର ପ୍ରତ୍ୟେକଟି କଥାକୁ ଆପଣ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ ଭକ୍ତ ବନ୍ଧୁ, 1967 ମସିହାରେ ମୀନଶନି ପଡ଼ିଥିଲା। ଆଉ ତା ଭିତରେ ଯେଉଁ 1969, ଏଇ ଯେଉଁ 2 ବର୍ଷ 2.5 ବର୍ଷ ଭିତରେ ମଧ୍ୟ ବନ୍ୟା ବାତ୍ୟା ହେଇଥିଲା, ଆପଣ ଜାଣିଛନ୍ତି। ତା ପୂର୍ବରୁ ବି କିଛି କିଛି ଘଟଣା ହେଇଛି। ତାପରେ ଯେଉଁ 1997 ମସିହାରେ ମୀନଶନି ଆସିଲା, 2.5 ବର୍ଷ ଭିତରେ 1999 ମହାପ୍ରଳୟ ହେଇଥିଲା, ଏକଥା ଆପଣ ଜାଣିଛନ୍ତି। ନବ ନବ ତିନି କମ୍ପିବ ମେଦିନୀ, ତିନିଟା ନ ହେଲା ଏବଂ ମେଦିନୀ କମ୍ପିଲା ଏବଂ ମାନେ ପ୍ରଳୟ ଆସିଲା। ଏଇଟା କେହି ଭୁଲି ନାହାନ୍ତି। ତେଣୁ ପୁଣି ବର୍ତ୍ତମାନ 2.5 ବର୍ଷ ମୀନ ଶନି ଜାଗ୍ରତ ହେବ। କେତେ ଆମର 2025ରୁ 27, ଏଇ 2.5 ବର୍ଷ ମଧ୍ୟ ବିପଦର ସମୟ ବୋଲି ଆମର ମାଳିକାକାର ମାନେ କହିଲେଣି। ତ ଅଚ୍ୟୁତାନନ୍ଦ ମାଳିକା କେବେ ମିଛ ହୋଇନି। ଅବଶ୍ୟ ତାରିଖ ଡେଟ୍ରେ କିଛି ଆଗ ପଛ ହେଇପାରେ, କିନ୍ତୁ ଏଇ 2.5 ବର୍ଷ ଭିତରେ ନିଶ୍ଚୟ ହେବ। ଓଡ଼ିଶାର ଅନେକ କ୍ଷତି ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ହେବ, ବନ୍ୟା ହେବ, ବାତ୍ୟା ହେବ। ପଞ୍ଚସଖା ଯେତେବେଳେ ମାଳିକାରେ ଏସବୁ କଥା କହିଯାଇଛନ୍ତି, ନିହାତି ଏ ଘଟିବ। ତ ଯେତେ ସବୁ ପାପ ଭରା ବଢ଼ିଗଲାଣି, ଶୀଘ୍ର ଏସବୁ ପ୍ରଳୟ ଆଗକୁ ଆସୁଛି, ମ୍ଲେଚ୍ଛମାନଙ୍କର ନିଧନ ହେବ। ତେଣୁ ଏଇଥିପାଇଁ ଭଗବାନ ଆମର କହିଛନ୍ତି ଯେ 26 ଅଙ୍କରେ ଜଳପ୍ରଳୟ ଅଛି, 25ରେ, 26ରେ, 27ରେ। ଆପଣ ଏଇ 3 ବର୍ଷ ଭିତରେ ଦେଖନ୍ତୁ, ନିହାତି ଘରଦ୍ୱାର ଭାସିବ, 7 ଦିନ ଧରି ବର୍ଷା ହେବ ଏବଂ ନଦୀ ନାଳ ସବୁ ମଧ୍ୟ ଘାଇ ହେଇଯିବ। ତେଣୁ 6 ଜିଲ୍ଲା ମଧ୍ୟ ଜଳରେ ବୁଡ଼ିବ ମଧ୍ୟ କହିଛନ୍ତି ମାଳିକାରେ। ଭାରତ ମହାସମର ମଧ୍ୟ, ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ଏ କଥା ଯାଇପାରେ। ଆଉ ଆମର ଏଇ ଯେଉଁ ମାଛ କଥା କହିଲି, ଏଇ ଯେଉଁ ସଂକେତ, ନିହାତି ଏ ସୂଚନାଟି ଆମର ଶୁଣିଲା ପରେ ସମସ୍ତେ ଟିକେ ଭୟଭୀତ ହୋଇଯାଇଥିବେ। ବର୍ତ୍ତମାନ ଅନେକ ଲୋକ ଏ କଥାକୁ ନେଇ ଆମର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆମର ପୁସ୍ତକର ନାମ ହେଉଛି 64 ପଟଳ। ଏଥିରେ ଅଚ୍ୟୁତାନନ୍ଦ ଦାସ କ'ଣ କହୁଛନ୍ତି? କହୁଛନ୍ତି ଯେ ଶୁଣ ଅର୍ଜୁନ ବାସବ ନନ୍ଦନ, କଳି ତୃତୀୟ ସମୟ ବିଧାନ। ମୋହର ନାମ 41ରେ ବ୍ୟତିପାତ ଯୋଗ ହେବ ବିଧିରେ, ସ୍ଥାନେ ସ୍ଥାନେ ଗିରି ଶୃଙ୍ଗ ଝଡ଼ିବ, ଉଲ୍କାପାତ ପୃଥିବୀରେ ହୋଇବ। ତେଣୁ ସ୍ଥାନେ ସ୍ଥାନେ ଉଲ୍କାପାତ ମଧ୍ୟ ହେବ। ଆଉ କ'ଣ ହେବ ଏଇ 2024ରୁ 25 ଯେଉଁ 2.5 ବର୍ଷ ମୀନଶନି, ଏଥିରେ କ'ଣ ହେବ ବୋଲି ଅନୁମାନ କରାଯାଇପାରେ? ଏଇଠି ଦେଖନ୍ତୁ, ଏ କଥା ମାଳିକାରେ ଲେଖା ହେଇଛି। ଯେହେତୁ ମୀନଶନି ପଡ଼ିଛି, ମୀନଶନିରେ ନିହାତି ବହୁତ ଅଘଟଣ ଘଟିବ। କ'ଣ ଅଘଟଣ ଘଟିବ, ତା ମାଳିକା ସାଥିରେ ସୂଚନା ରହିଛି। ଆଗେ ତ ଆଗେ କହି ଅଛୁ ସବୁ ଏକ ଅନ୍ତର। ତାପରେ ଅଯୋଧ୍ୟା ପଡ଼ି କୁମର ନରପତି ପଦରେ ସମାଦର, ଅଭିମାନ ତା ଦେହରେ ନଥିବ, ଉଚ୍ଚ ନିଚା ସମା କିଣିବ। ଦେଖନ୍ତୁ କ'ଣ ଲେଖା ହେଇଛି।
ବଡ଼ ଦେଉଳରେ ବୀର ମୋହର ରହିବ ସବୁ ଲୋକ ଅଧିକାର। ଭୂମିକମ୍ପ ସ୍ଥାନେ ସ୍ଥାନେ ହୋଇବ, ପ୍ରାଣୀଙ୍କର ଘର ଦ୍ୱାର ନଷ୍ଟ ଯେ ହୋଇବ। ପୁଣି ରୌଦ୍ର ତାପ ହେବ ବହୁତ ପ୍ରବଳ, ହେବ କଫ ବାତ ପିତ୍ତ। ଅଚିହ୍ନା ରୋଗ ବ୍ୟାପିବ ସଂସାରେ, ବୈଦ୍ୟମାନେ ପଡ଼ିଯିବେ ଭ୍ରମରେ। ଔଷଧିଆରୁ ହେବ ରସହୀନ, ତହିଁରୁ କେବେ ନ ପଡ଼ିବ ଗୁଣ। ବସନ୍ତ ବ୍ୟାପିବ ସଚରାଚର, ତାର ସଙ୍ଗେ କଫ ପିତ୍ତ ବିପାର। ପ୍ରତି ଘରେ କନ୍ଦଳ ଉପୁଜିବ, ପୁଣି ହୋଇବ ଅର୍ଥଭାବ ଅପସ୍ମାର ମୃଗ ଗଳ୍ମ କାମଳ, ତା ସଙ୍ଗରେ ଥିବ ଜ୍ୱର ଆଦି ସାର। ତେଣୁ ଏଇସବୁ କଥା ମାଳିକାରେ ସତର୍କ ରହିଛି, ଆଗକୁ ଏଇସବୁ ଘଟଣା ଘଟିବ। ତ ଏବେ ଯେଉଁ ଜଳପ୍ରଳୟ କଥା ଆମେ ଆଲୋଚନା କରୁଥିଲେ, ତାହା ମଧ୍ୟ ନିକଟରେ ଯାହାହେଲେ ଜୁଲାଇ ମାସରେ ହେବାର ସମ୍ଭାବନା ରହିଛି। 2025 ହେଉ, 26 ହେଉ, 27 ହେଉ, ଜୁଲାଇ ମାସରେ ଯେ ଜଳପ୍ରଳୟ ଏକଥା ନିଶ୍ଚିତ। ତ ଏ କଥାକୁ ଆପଣ କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟରେ ଲେଖିବେ, ଆଉ ଯଦି ଭଲ ଲାଗିଥିବ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ତ ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ। ଏଇଠି ବାଣୀକି ବିରାମ ଦେବା ଏବଂ କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର।